ବିଳମ୍ବରେ ହେଲେ ବି 2013 ମସିହାଠାରୁ ଏ ଆନ୍ଦୋଳନ ଚାଲିଛି। 314 ତହସିଲରେ, 30 ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେଇଛି। ଯାଜପୁର ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକି ନଥିଲା। ଆଜି ବିଳମ୍ବରେ ହେଲେ ବି ଯାଜପୁର ଜିଲ୍ଲାର ଜମାକାରୀମାନେ ସମବେତ ହେଇଛନ୍ତି କଲେକ୍ଟରେଟ୍ ଆଗରେ। ଏବଂ ଆମର ଦାବି ବେଶୀ ନାହିଁ। ଆମେ ସରକାରଙ୍କୁ ରିଲିଫ୍ ବା ଭିକ ମାଗୁନୁ। ସରକାରଙ୍କ ପ୍ରୋତ୍ସାହନରେ ଯେଉଁ କମ୍ପାନୀମାନେ ଜମାକାରୀମାନଙ୍କୁ ପ୍ରଲୋଭନ ଦେଖାଇକି ଟଙ୍କା ନେଇଥିଲେ, ତାଙ୍କ ସମ୍ପତ୍ତି ଜବତ କରିଛନ୍ତି ସରକାର। ତୁରନ୍ତ ସେ ସମ୍ପତ୍ତି ନିଲାମ କରିକି ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାନ୍ତୁ। ରିଲିଫ୍ ନୁହେଁ, ଭିକ ନୁହେଁ। ସରକାରଙ୍କ ଜାଣତରେ ଅସାଧୁ କମ୍ପାନୀମାନେ ସେ ସମ୍ପତ୍ତିକୁ ବର୍ତ୍ତମାନ ବିକ୍ରି କରିବା, ଚୋରାରେ ତାକୁ ହସ୍ତାନ୍ତର କରିବା ବ୍ୟବସ୍ଥା କରୁଛନ୍ତି। ଅର୍ଥ ବିଭାଗ ଜାଣିଛି, କ୍ରାଇମବ୍ରାଞ୍ଚ ଜାଣିଛି, CBI ଜାଣିଛି, ED ଜାଣିଛି, ସେମାନେ ନୀରବ ଦ୍ରଷ୍ଟା। ମୁଁ ଅଭିନନ୍ଦନ ଜଣାଇବି ମାନ୍ୟବର ସୁପ୍ରିମକୋର୍ଟଙ୍କୁ। ସିଏ ଗୋଟେ ଜନସ୍ୱାର୍ଥ ମାମଲା ନେଇକି ସୁପ୍ରିମକୋର୍ଟ ତାକୁ ସିରିୟସଲି ନେଇଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଭର୍ତ୍ସନା କରିଛନ୍ତି। CBI, ED, crime branch ତାଙ୍କୁ ଭର୍ତ୍ସନା କରିଛନ୍ତି। ତାଙ୍କୁ ସମୟ ଦେଇଛନ୍ତି, କେତେ ଶୀଘ୍ର ତୁମେ ଟଙ୍କା ଫେରସ୍ତ ଦେବ, ନେକ୍ସଟ ହିୟରିଂ ସୁଦ୍ଧା ଦିଅ। ଗତ 8 ମେରେ ଥିଲା ହେଉଛି ତାରିଖ ସୁପ୍ରିମକୋର୍ଟରେ, ତାରିଖ ପଡ଼ିପାରିଲା ନାହିଁ ସିରିଏଲ୍। ତେଣୁ ଜୁଲାଇ 2ରେ ସୁପ୍ରିମକୋର୍ଟ ଖୋଲିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ସେ ସମ୍ପର୍କରେ ଭାରି ସ୍ପଷ୍ଟ ଭାବରେ ରାୟ ଦେବେ। ଆମେ ଆଶାବାଦୀ, ଜମାକାରୀମାନଙ୍କ ଟଙ୍କା ଫେରସ୍ତ ପାଇଁ ରାସ୍ତା ସୁଗମ ହେବ। କିନ୍ତୁ ରାସ୍ତା ସେଠି ସୁଗମ ହେଲା ବେଳେ ରାଜ୍ୟ ସରକାର ଯେଉଁ ସମ୍ପତ୍ତି ଗୁଡ଼ିକ ଜବତ କରିଛନ୍ତି, ED ଯେଉଁ ସମ୍ପତ୍ତି ଜବତ କରିଛନ୍ତି, ଜବତ କରିଥିବା ସମ୍ପତ୍ତି ବର୍ତ୍ତମାନ କମ୍ପାନୀମାନେ ଅସାଧୁ ଉପାୟରେ ତାକୁ ହସ୍ତାନ୍ତର କରୁଛନ୍ତି। ତା ଉପରେ ରୋକ ନାହିଁ। ବେଲଗାମ ସେମାନେ ବିକ୍ରି କରୁଛନ୍ତି, ତାକୁ ଅଭାବୀ ଦାମରେ ବିକ୍ରି କରୁଛନ୍ତି। ସେ ଉଦ୍ବେଗ ପ୍ରକାଶ କରିବା ସହିତ ଆମେ ଜିଲ୍ଲାପାଳଙ୍କ ଜରିଆରେ, ADMଙ୍କ ଜରିଆରେ ଦାବିପତ୍ର ଏଇଟା ଦେଉଛୁ। କାହିଁକି ନା ADM ହେଉଛନ୍ତି, ସବୁ ଜିଲ୍ଲାର ADM ହେଉଛନ୍ତି ନୋଡ଼ାଲ ଅଫିସର। ଏ କମ୍ପାନୀମାନଙ୍କର ସମ୍ପତ୍ତି ଜବତ କରିବାର ଅଥରିଟି ହେଉଛନ୍ତି ସିଏ। ତେଣୁ ସିଏ ଏ ଜିଲ୍ଲାର କେତେ ଜମାକାରୀଙ୍କର ଚିହ୍ନଟ କରାଇଛନ୍ତି କମିଶନରଙ୍କ ରେକମେଣ୍ଡେସନ୍ ଅନୁସାରେ ଏବଂ କେତେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେଇଛନ୍ତି, କେତେ ସମ୍ପତ୍ତି ଜବତ କରିକି ନିଲାମ କରାଇଲେଣି ତା ତଥ୍ୟ ଦେବା ସହିତ କେତେ ଶୀଘ୍ର ସମସ୍ତ ଜମାକାରୀ ଚିହ୍ନଟ କରାଇବେ ତହସିଲ ଜରିଆରେ, ସେ କଥା ପ୍ରତିଶ୍ରୁତି ଦେଲେ ଜମାକାରୀମାନେ ବାହାରିକି ଯିବେ। ତେଣୁ ଆମେ ନୂଆ କଥା କିଛି କହୁନୁ, ସେ ପୁରୁଣା କଥା। ଆମ ଟଙ୍କା ଆମକୁ ଫେରାଅ। ଆମେ ରିଲିଫ୍ ମାଗୁନୁ, ଭିକ ମାଗୁନୁ।
ଦୀର୍ଘ 13 ବର୍ଷ ହେଲା ମିଳିତ ମଞ୍ଚ ଆନ୍ଦୋଳନ କରିଆସୁଛି ଜମାକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ସେମାନଙ୍କର ଅର୍ଥ ଫେରାଇବା ପାଇଁ। ସରକାର ମଧ୍ୟ କମିଶନ ବସାଇଥିଲେ, ଅଧାରୁ ବନ୍ଦ କରିଦେଲେ। କର୍ପସ୍ ଫଣ୍ଡ 300 କୋଟି ଟଙ୍କାର କଲେ, ତାର ହିସାବ ଦେଉନାହାନ୍ତି ଯେଉଁ ଗରିବ ଲୋକମାନଙ୍କୁ ଦେବା ପାଇଁ। ଏବଂ ଏବେ ଆଉ ପଦେ ଆଗେଇ ଯାଇକି ସୁପ୍ରିମକୋର୍ଟରେ ଯେଉଁ ମାମଲା, ଗୋଟେ ଜନସ୍ୱାର୍ଥ ମାମଲା ହେଇଥିଲା, ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଦେଇଛନ୍ତି ଯେ ଜମାକାରୀମାନଙ୍କର ପଇସା ତୁରନ୍ତ ଫେରାଯାଉ, ସେମାନଙ୍କ ସମ୍ପତ୍ତି ଯାହା ନିଲାମ କରାଯାଇଛି ତାକୁ ସେଇ ଅର୍ଥରୁ ଯେଉଁ ପଇସା ମିଳିଛି ସେ ତୁରନ୍ତ ଫେରାଯାଉ। ଏବଂ ସରକାର ମଧ୍ୟ ସେଥିରେ ବିଳମ୍ବ କରୁଛନ୍ତି। ଦୀର୍ଘ 13 ବର୍ଷ ଭିତରେ ଲୋକମାନଙ୍କର ଧୈର୍ଯ୍ୟ ହରାଇଲାଣି। ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା ପ୍ରତାରଣାରେ ପରିଣତ ହୋଇଛି। ସେଥିପାଇଁ ଆଜି ଯାଜପୁରରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କୁ ଦେଉଛୁ ଦାବିପତ୍ର ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଦେଉଛୁ, ମହାମହିମ ରାଜ୍ୟପାଳଙ୍କୁ ଦେଉଛୁ। ଆଗାମୀ ଦିନରେ ଆମର ପଦକ୍ଷେପ ହେଉଛି, ଯଦି ଏଇ 2 ମାସ ଭିତରେ ଆମେ ଓଡ଼ିଶାର ସବୁଆଡ଼େ ଆନ୍ଦୋଳନ ଜାରି ରଖିବୁ ଏବଂ ଆମେ ଗୋଟେ ସ୍ଲୋଗାନ ରଖିଛୁ, "ମୁଁ ବି ଯିବି ଭୁବନେଶ୍ୱର"। ସମସ୍ତେ ଜମାକାରୀ ତାଙ୍କର ଚୂଡ଼ା ଚାଉଳ ଧରି ଭୁବନେଶ୍ୱର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯଦି ସେମାନେ 2 ମାସ ଭିତରେ କୌଣସି ପଦକ୍ଷେପ ସରକାର ନ ନେବେ।